ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ରିହାତି ବା ଡିସକାଉଣ୍ଟ ସମ୍ବନ୍ଧରେ ବିଭିନ୍ନ ଡିସ୍କସନ୍ ଜାରି ରଖିଥିଲେ। ରିହାତି ବା ଡିସକାଉଣ୍ଟ ସମ୍ବନ୍ଧରେ ଗୋଟିଏ ଭିଡ଼ିଓ ଆ ପୂର୍ବରୁ ଅପଲୋଡ଼ ହେଇଛି। ତ ଆଜି ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛନ୍ତି। ରିହାତି ସମ୍ବନ୍ଧରେ ଆଉ କିଛି ନୂଆ କଥା ଆଜି ଆମେ ଆଗକୁ ଜାଣିବା। ତ ଆଜିର ଆଲୋଚନାର ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ଆମେ ବୁଝିବା ଯେ କିପରି ଯଦି ଲିଖିତ ମୂଲ୍ୟ ଯଦି ଦିଆଯାଇଥାଏ ବା ମାର୍କଡ ପ୍ରାଇସ୍ ଯଦି ଦିଆଯାଇଥାଏ, ଶତକଡ଼ା ରିହାତି ଯଦି ଦିଆଯାଇଥାଏ, ଲିଖିତ ମୂଲ୍ୟ ଦିଆଯାଇଛି, ଶତକଡ଼ା ରିହାତି ଦିଆଯାଇଛି, ଆଉ ଆମକୁ ପଚରାଯାଇଛି ଯେ ବିକ୍ରି ମୂଲ୍ୟ କେତେ, କେତେ ଟଙ୍କାରେ ବିକ୍ରି କରାଯିବ। ତ ଏମିତି ଯଦି ପଚରାଯାଇଛି, ତାହେଲେ ଆମେ କେମିତି ବିକ୍ରି ମୂଲ୍ୟକୁ ସିଧା ସିଧା ବାହାର କରିପାରିବା, ସେ ସମ୍ବନ୍ଧରେ ଆଜି ଆମେ ବୁଝିବା। ଅର୍ଥାତ୍ ଆମକୁ ଲିଖିତ ମୂଲ୍ୟ ଦିଆଯାଇଥିବ, ଶତକଡ଼ା ରିହାତି ଦିଆଯାଇଥିବ, ଆମେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିବା, କିନ୍ତୁ ଫର୍ମୁଲା ମାଧ୍ୟମରେ। ତ ସେ ଯେଉଁ ବିକ୍ରି ମୂଲ୍ୟର ଫର୍ମୁଲା ଜାଣିବା ପାଇଁ, ବିକ୍ରି ମୂଲ୍ୟର ଫର୍ମୁଲା କେମିତି ବାହାରିବ ତାକୁ ବୁଝିବା ପାଇଁ ଆମେ ଗୋଟିଏ ଏକ୍ଜାମ୍ପଲ୍ ବା ଗୋଟିଏ ଉଦାହରଣର ସାହାଯ୍ୟ ନେବା। ମନେକର ଯେଉଁ ଆମକୁ କୁହାଯାଇଛି, ଗୋଟେ କ୍ୱେଶ୍ଚନ୍ ଅଛି ଯେ ଗୋଟିଏ ବହିର ଲିଖିତ ମୂଲ୍ୟ, ଗୋଟିଏ ବହିର ଲିଖିତ ମୂଲ୍ୟ 120 ଟଙ୍କା। ଗୋଟେ ବହିର ଲିଖିତ ମୂଲ୍ୟ 120 ଟଙ୍କା। ଯଦି ବହିଟିରେ 5% ରିହାତି ଦିଆଯାଏ, ତେବେ ବହିଟିର ବିକ୍ରୟ ମୂଲ୍ୟ କେତେ? ତ ଏଇ ଟାଇପ୍ର ଗୋଟିଏ କ୍ୱେଶ୍ଚେନ୍ ଆମ ସାମ୍ନାରେ ଅଛି ଯେ କ'ଣ ନା ଗୋଟେ ବହିର ଲିଖିତ ମୂଲ୍ୟ ହେଉଛି 120 ଟଙ୍କା ଆଉ ବହିଟିରେ 5% ରିହାତି ଦିଆଯାଉଛି, ତେବେ ବହିଟିର ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି। ତାହେଲେ ଆମେ କ'ଣ କରିବା ନା ଆମେ ପ୍ରଥମେ ବିନା ଫର୍ମୁଲାରେ ୟାକୁ ସମାଧାନ କରିବା ଆଉ ଏ ଯେଉଁ ସମାଧାନର ଉପାୟରୁ ଆମେ ଫର୍ମୁଲା ନିର୍ଣ୍ଣୟ କରିବା। ତେଣୁ କୁହାଯାଇଛି ଯେ ବହିଟିର ଲିଖିତ ମୂଲ୍ୟ 120 ଟଙ୍କା। ତେଣୁ ଆମେ ଲେଖିବା ଯେ ଲିଖିତ ମୂଲ୍ୟ କେତେ ନା 120 ଟଙ୍କା। ଲିଖିତ ମୂଲ୍ୟ ହେଲା 120 ଟଙ୍କା, ଶତକଡ଼ା ରିହାତି ହେଉଛି 5%। ତେଣୁ ଯେହେତୁ ଶତକଡ଼ା ରିହାତି 5%, ତାମାନେ କେବଳ ରିହାତି ହେବ ଏଇ ଯେଉଁ ଲିଖିତ ମୂଲ୍ୟର 5%। ଲିଖିତ ମୂଲ୍ୟ 120 ଟଙ୍କା, ତାହେଲେ 120 ଟଙ୍କାର 5% ଆମକୁ ରିହାତି ଦିଆଯାଉଛି ବା ଡିସକାଉଣ୍ଟ ଦିଆଯାଉଛି। ଯେଉଁ 5% ରିହାତି ଦିଆଯାଉଛି, ସେଟା କାହା ଉପରେ ଦିଆଯାଉଛି ନା ଏଇ ଯେଉଁ ଲିଖିତ ମୂଲ୍ୟ ଉପରେ ଦିଆଯାଉଛି। ବହିରେ 120 ଟଙ୍କା ଲେଖା ଅଛି, ଆମକୁ ଦୋକାନୀ କ'ଣ କରୁଛନ୍ତି ନା ସେ 120 ଟଙ୍କାରେ 5% ଡିସକାଉଣ୍ଟ ଦେଉଛନ୍ତି। ତେଣୁ ଆମେ ବାହାର କରିବା ସେ ଯେଉଁ ଡିସକାଉଣ୍ଟ 5%, ସେ 5% ଡିସକାଉଣ୍ଟର ମୂଲ୍ୟଟା କେତେ? ତାମାନେ ସେ ଯେଉଁ 5%, ସେଟା କାହାର 5% ନା ସେ ଯେଉଁ 120 ଟଙ୍କା ଲିଖିତ ମୂଲ୍ୟ ଅଛି, ସେଇ 120 ଟଙ୍କାର 5%। ତେଣୁ ଆମର ରିହାତି ହେବ 120 ଟଙ୍କାର 5%। ତେଣୁ 120 ରହିଲା, ଗୁଣନ 5 ବିଭକ୍ତକ 100। ତେଣୁ ଆମେ ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, 5ରେ କାଟିଦେଲେ 5 ଦୁନେ 10, 2ରେ କାଟିଲେ 6, ତେଣୁ 6 ଟଙ୍କା। ତେଣୁ ଆମର ରିହାତି ହେଇଗଲା 6 ଟଙ୍କା। ଯଦି ରିହାତି 6 ଟଙ୍କା ହୁଏ, ତାହେଲେ ଅତଏବ ବିକ୍ରୟ ମୂଲ୍ୟ, ତାହେଲେ ଆମେ ଜାଣିଲେ ଯେ ବହିଟିରେ ଲେଖାଯାଇଛି 120 ଟଙ୍କା, 6 ଟଙ୍କା ସେଥିରେ ଛାଡ଼ କରାଯାଉଛି, 106 ଟଙ୍କା ସେଥିରେ ରିହାତି ଦିଆଯାଉଛି। ତେଣୁ ବିକ୍ରୟ ମୂଲ୍ୟ ହେବ ଲିଖିତ ମୂଲ୍ୟ ମାଇନସ୍ ରିହାତି। ଲିଖିତ ମୂଲ୍ୟରୁ ଆମେ ରିହାତିଟାକୁ ମାଇନସ୍ କରିବା। ତେଣୁ ଲିଖିତ ମୂଲ୍ୟ ହେଲା 120, ମାଇନସ୍ ରିହାତି ହେଲା 6, ତ ହେଇଗଲା ଆମର କେତେ? 114 ଟଙ୍କା। ତେଣୁ ଆମର ବିକ୍ରୟ ମୂଲ୍ୟ ହେଇଗଲା 114 ଟଙ୍କା। ତେଣୁ ଏଇଟାକୁ ଆମେ କ'ଣ କଲେ ନା ଏମିତି ଆମେ ବିନା ଫର୍ମୁଲାରେ ଏହାକୁ ଆମେ କଲେ। ଆମକୁ ବିକ୍ରୟ ମୂଲ୍ୟ ବାହାରିଲା 114 ଟଙ୍କା। ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ ଆମକୁ ଏଠି ଦୁଇଟା ଷ୍ଟେପ୍ ଦେଇକି ଯିବା ପାଇଁ ପଡ଼ିଲା। ଗୋଟେ ଷ୍ଟେପ୍ରେ ଆମେ ଖାଲି ରିହାତି ବାହାର କଲେ, ଆଉ ଗୋଟିଏ ଷ୍ଟେପ୍ରେ ଆମେ ବିକ୍ରୟ ମୂଲ୍ୟ ବାହାର କଲେ। ବର୍ତ୍ତମାନ କଥା ଉଠୁଛି ଯେ ଫର୍ମୁଲା ପକାଇଲେ ଆମକୁ କ'ଣ ସୁବିଧା ହେବ? ଫର୍ମୁଲା ପକାଇଲେ ଆମକୁ ଆଉ ଦୁଇଟା ଷ୍ଟେପ୍ରେ କରିବା ପାଇଁ ପଡ଼ିବ ନାହିଁ। ଆମେ ଗୋଟିଏ ଷ୍ଟେପ୍ରେ ସିଧା ଫର୍ମୁଲା ପକାଇକି ଆମେ ବିକ୍ରୟ ମୂଲ୍ୟ ବାହାର କରିପାରିବା। ବର୍ତ୍ତମାନ କଥା ହେଉଛି ଯେ ସେ ଯେଉଁ ବିକ୍ରୟ ମୂଲ୍ୟର ଫର୍ମୁଲା କେମିତି ବାହାରିବ? ତେଣୁ ଆମେ ଲେଖିବା ଏଇଠି ଯେ କ'ଣ ନା ବିକ୍ରୟ ମୂଲ୍ୟ ବା ବି ମୁଁ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ହେଉଛି କ'ଣ ନା ଲିଖିତ ମୂଲ୍ୟ, ମୁଁ ତାକୁ ଲି ମୁଁ ଲେଖିଦେଲି, ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ମାଇନସ୍ ରିହାତି, ଲିଖିତ ମୂଲ୍ୟ ମାଇନସ୍ ରିହାତି। ତେଣୁ ଯେଉଁଟା ଲିଖିତ ମୂଲ୍ୟ ତାକୁ ମୁଁ ଏଠି ଲି ମୁଁ ଲେଖିଛି, ଲି ମୁଁ ଲିଖିତ ମୂଲ୍ୟ ମାଇନସ୍ ରିହାତି ବାହାର କଲାବେଳେ ଆମେ କେମିତି ବାହାର କରୁଛନ୍ତି ନା ସେ ଯେଉଁ ଲିଖିତ ମୂଲ୍ୟ ତାର ଶତକଡ଼ା ରିହାତି। ତାମାନେ ଲିଖିତ ମୂଲ୍ୟରେ ଆମେ ଶତକଡ଼ା ରିହାତି ଯେତିକି ଦେଉଛି ସେତିକି ବିଭକ୍ତକ 100 ଗୁଣୁଛନ୍ତି। ଲିଖିତ ମୂଲ୍ୟ ଗୁଣନ ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ଆମେ ଏଠି କ'ଣ କରିବା ନା ରିହାତି ବଦଳରେ ବସେଇବା ଲିଖିତ ମୂଲ୍ୟ ମାନେ ଲିମୁ ଇଣ୍ଟୁ ଶତକଡ଼ା ରିହାତି ଯେଉଁ ଅଙ୍କଟି ଦିଆଯାଇଛି ସେଇଟା ବିଭକ୍ତକ 100। ତେଣୁ ଲିଖିତ ମୂଲ୍ୟକୁ ଲିଖିତ ମୂଲ୍ୟ ରହିଲା, ରିହାତି ବଦଳରେ ବସିଲା ଲିଖିତ ମୂଲ୍ୟ ଗୁଣନ ଶତକଡ଼ା ରିହାତି ବିଭକ୍ତକ 100। ତ ଏବେ କ'ଣ ହେଲା ନା ଆମେ ଲିମୁ କମନ୍ ନେଇଗଲେ, ଲିଖିତ ମୂଲ୍ୟ ଆମେ କମନ୍ ନେଇଗଲେ। ଯଦି ଲିଖିତ ମୂଲ୍ୟ କମନ୍ ନେଇଯିବା ତାହେଲେ ଏଠି ଆସିଯିବ 1, 1 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100। ତାପରେ କ'ଣ କରିବା ନା ଲିମୁ ରହିଲା, ଲିଖିତ ମୂଲ୍ୟ ରହିଲା, ହୋଲ୍ ଇଣ୍ଟୁ ଏଠି ଲସାଗୁ ହେଇଗଲା 100, ଉପରେ ହେଇଗଲା 100 ମାଇନସ୍ ଶତକଡ଼ା ରିହାତି। ତ ଏଇଟା ହେଇଗଲା ଆମର ଫର୍ମୁଲା ଯେ କ'ଣ ନା ବିକ୍ରୟ ମୂଲ୍ୟର ଫର୍ମୁଲା ହେଲା ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100। ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ଆମେ ସେ ଫର୍ମୁଲାଟାକୁ ମୁଁ ଆଉ ଥରେ ଲେଖିଦେଉଛି ଯେ ବିକ୍ରୟ ମୂଲ୍ୟର ଫର୍ମୁଲା ହେଲା କ'ଣ ନା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ଏଇ ଫର୍ମୁଲା ପକେଇକି ଆମେ କ'ଣ କରିପାରିବା ନା ସିଧା ସିଧା ଏଇ ଫର୍ମୁଲା ପ୍ରୟୋଗ କରିକି ଆମେ ସିଧା ସିଧା ବାହାର କରିପାରିବା, ଆମେ ବାହାର କରିପାରିବା ବିକ୍ରୟ ମୂଲ୍ୟର, ବିକ୍ରୟ ମୂଲ୍ୟ କେତେ ବାହାର କରିପାରିବା। ତେଣୁ ଇଏ ହେଲା ବିକ୍ରୟ ମୂଲ୍ୟର ଫର୍ମୁଲା। ଯଦି ଆମକୁ ଲିଖିତ ମୂଲ୍ୟ ଦିଆଯାଇଥାଏ, ଶତକଡ଼ା ରିହାତି ଦିଆଯାଇଥାଏ, ଲିଖିତ ମୂଲ୍ୟ ଦିଆଯାଇଥାଏ, ଶତକଡ଼ା ରିହାତି ଦିଆଯାଇଥାଏ, ତାହେଲେ ଆମେ ବିକ୍ରୟ ମୂଲ୍ୟ ସିଧା ସିଧା ବାହାର କରିଦେଇପାରିବା, ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ ତାର ଫର୍ମୁଲା ଆସିଗଲା marked price whole into 100 minus percentage of discount by 100। ତେଣୁ ଇଏ ଗଲା କ'ଣ ନା କେମିତି ବିକ୍ରୟ ମୂଲ୍ୟ ବାହାରିଛି, ଏମିତି ଷ୍ଟେପ୍ରେ ଯାଇ ଆମେ ଫର୍ମୁଲା ନିର୍ଣ୍ଣୟ କଲେ। ବର୍ତ୍ତମାନ ଏ ଫର୍ମୁଲାର ପ୍ରୟୋଗ, ଯେଉଁ କୋଶ୍ଚେନ୍ଟି ଆମେ ଏମିତି ଦୁଇଟା ଷ୍ଟେପ୍ରେ କରିଥିଲେ ସେ କୋଶ୍ଚେନ୍ଟିକୁ ଆମେ ଗୋଟିଏ ଷ୍ଟେପ୍ରେ ବର୍ତ୍ତମାନ କରିବା। ଆମର ଥିଲା ଯେ ବହିଟିର ଲିଖିତ ମୂଲ୍ୟ ହେଲା 120 ଟଙ୍କା, ଶତକଡ଼ା ରିହାତି ହେଉଛି କେତେ ନା 5%। ତାହେଲେ ଆମେ ଅତଏବ ବିକ୍ରୟ ମୂଲ୍ୟ ସିଧା ସିଧା ଫର୍ମୁଲା ପକାଇକି ବାହାର କରିପାରିବା। ବିକ୍ରୟ ମୂଲ୍ୟର ଫର୍ମୁଲା ହେଲା ଲିଖିତ ମୂଲ୍ୟ ବା ଲିମୁ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି, ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ଲିଖିତ ମୂଲ୍ୟ ବଦଳରେ ବସିଲା 120 ହୋଲ୍ ଇଣ୍ଟୁ ଇଏ ହେଲା 100 ମାଇନସ୍ ଶତକଡ଼ା ହେଲା ରିହାତି ହେଲା 5 ବିଭକ୍ତକ 100। ତେଣୁ ଇଏ ଆସିଗଲା 120 ଗୁଣନ 95, 95 ବିଭକ୍ତକ 100। ତେଣୁ ଆମେ ଶୂନ ଶୂନ କାଟିଦେଲେ, 5ରେ କାଟିଲେ 19, 5ରେ କାଟିଲେ 5 ଦୁନେ 10, 2ରେ କାଟିଲେ 6। ତେଣୁ ଆସିଗଲା 6 ନୂଆ 54ରୁ 4 ନେଲା 5, 6 କେ 6 5 11, 114 ଟଙ୍କା। ତେଣୁ ବିକ୍ରୟ ମୂଲ୍ୟ ବାହାରିଲା 114 ଟଙ୍କା। ସେଠି ମଧ୍ୟ ଦୁଇଟା ଷ୍ଟେପ୍ରେ ଯାଇକି ଆମେ ବିକ୍ରୟ ମୂଲ୍ୟ ବାହାର କରିଥିଲେ 114 ଟଙ୍କା। ଏଠି ସିଧା ଫର୍ମୁଲା ପକାଇକି ଆମେ ବିକ୍ରୟ ମୂଲ୍ୟ ବାହାର କଲେ 114 ଟଙ୍କା। ତ ଏଇ ଯେଉଁ ଫର୍ମୁଲାଟା, ଇଏ ତ କ୍ଲାସ୍ 8 ବା କ୍ଲାସ୍ 7, 8 ଏ ପିଲାମାନଙ୍କ ପାଇଁ ଆରାମରେ ବିକ୍ରୟ ମୂଲ୍ୟ ବାହାର କରିବାର ଗୋଟେ ସର୍ଟକଟ୍ ଉପାୟ। ତା ଛଡ଼ା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ସେମାନେ ଏଇ ଫର୍ମୁଲା ପକାଇକି କ'ଣ କରିପାରିବେ ନା ସର୍ଟକଟ୍ରେ ବିକ୍ରୟ ମୂଲ୍ୟ ସାଙ୍ଗେ ସାଙ୍ଗେ ବାହାର କରିପାରିବେ। ଯଦି ଲିଖିତ ମୂଲ୍ୟ ଆଉ ଶତକଡ଼ା ରିହାତି ଦିଆଯାଇଥାଏ, ତାହେଲେ ବିକ୍ରୟ ମୂଲ୍ୟର ଫର୍ମୁଲା ଆସିଯିବ ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ଇଏ ଗଲା କ'ଣ ନା ଲିଖିତ ମୂଲ୍ୟ ଆଉ ଶତକଡ଼ା ରିହାତି ଦିଆଯାଇଥିଲେ ବିକ୍ରୟ ମୂଲ୍ୟ ବାହାର କରିବାର ଉପାୟ। ବର୍ତ୍ତମାନ ଏଇ ଫର୍ମୁଲାରୁ ଆଉ କିଛି ଫର୍ମୁଲା ବାହାରି ପାରିବ। କେମିତି ନା ଯଦି ବିକ୍ରୟ ମୂଲ୍ୟର ଫର୍ମୁଲା ହେଲା ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100, ତାହେଲେ ଲିଖିତ ମୂଲ୍ୟ ଦିଆଯାଇଛି, ଶତକଡ଼ା ରିହାତି ଦିଆଯାଇଛି, ବିକ୍ରୟ ମୂଲ୍ୟ ବାହାରୁଛି। ଆମେ କ'ଣ କରିପାରିବା ନା ଯଦି ବିକ୍ରୟ ମୂଲ୍ୟ ଦିଆଯାଇଥାଏ, ଶତକଡ଼ା ରିହାତି ଦିଆଯାଇଥାଏ, ତାହେଲେ ଆମେ ଲିଖିତ ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାମାନେ ଆମକୁ ଲିଖିତ ମୂଲ୍ୟର ଯଦି ଫର୍ମୁଲା ବାହାର କରିବା ପାଇଁ ପଡ଼ିବ, ତାହେଲେ ଏ ଲିଖିତ ମୂଲ୍ୟ ରହିଲା, ଏ ଯେଉଁ 100 ଅଛି ତାକୁ ନେଇକି ବିକ୍ରୟ ମୂଲ୍ୟରେ ଗୁଣିବା। କାହିଁକି ନା ଏପଟରେ 100ଟା ହରାଯାଇଛି। ଯେତେବେଳେ ଏଟାକୁ ଆଣିବା ଏପଟକୁ, ତ ବିକ୍ରୟ ମୂଲ୍ୟ ଗୁଣନ 100 ହେବ। ଆଉ ଯେଉଁ 100 ମାଇନସ୍ ଶତକଡ଼ା ରିହାତି ଅଛି, ତ ଏ 100 ମାଇନସ୍ ଶତକଡ଼ା ରିହାତି ଆ ତଳକୁ ପଳେଇ ଆସିବ। ତେଣୁ ବର୍ତ୍ତମାନ ଏଇଟାକୁ ମୁଁ ଆଉ ଟିକେ ଭଲ ଭାବରେ ଲେଖୁଛି ଯେ ଆମେ ଜାଣିଲେ ଲି ମୁଁ ସର୍ଟକଟ୍ରେ ଟିକେ ଲେଖୁଛି, ଲି ମୁଁ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100। ଏଇଟା ହେଲା କାହାର ଫର୍ମୁଲା ନା ବି ମୁର ଫର୍ମୁଲା, ମାନେ ବିକ୍ରୟ ମୂଲ୍ୟର ଫର୍ମୁଲା। ଯଦି ଏଇଆ ହେଲା, ତାହେଲେ ଖାଲି ଲି ମୁଁ ଲିଖିତ ମୂଲ୍ୟ କ'ଣ ହେବ ନା ଏ ଯେଉଁ 100 ଅଛି, ଇଏ 100 ଯାଇକି ବିକ୍ରୟ ମୂଲ୍ୟରେ ଗୁଣାଯିବ, ବିକ୍ରୟ ମୂଲ୍ୟ ଗୁଣନ 100। କାହିଁକିନା ଆମେ ଜାଣିଛନ୍ତି ସାଇଡ଼୍ ଚେଞ୍ଜ କଲେ ଯେଉଁଟା ହରାଯାଉଥିବ ସିଏ ଯାଇକି ଗୁଣାଯିବ, ଆଉ ସେମିତି ଯେଉଁଟା ଉପରେ ଥିବ, ଗୁଣା ଯାଇଥିବ, ସିଏ ତଳକୁ ପଳେଇ ଆସିବ। ତେଣୁ ଏଇଟାକୁ ଯେତେବେଳେ ସେପଟକୁ ନେବା, ତ ଇଏ ହେଇଯିବ 100 ମାଇନସ୍ ଶତକଡ଼ା ରିହାତି। ତେଣୁ ଆମର ଏଠୁ ଗୋଟେ ଫର୍ମୁଲା ପଳେଇ ଆସିଲା ଯେ ଲିଖିତ ମୂଲ୍ୟର ଫର୍ମୁଲା ଆସିଗଲା। ଏଇଠି ଲେଖିଦେବା ଫର୍ମୁଲାଟା। ଲିଖିତ ମୂଲ୍ୟର ଫର୍ମୁଲା ହେଲା, ଲିଖିତ ମୂଲ୍ୟର ଫର୍ମୁଲା ଆସିଗଲା କ'ଣ ନା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ ଶତକଡ଼ା ରିହାତି। ତେଣୁ ଲିଖିତ ମୂଲ୍ୟର ଫର୍ମୁଲା ହେଇଗଲା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ ଶତକଡ଼ା ରିହାତି। ତାହେଲେ ଏଇ ଟାଇପ୍ର ଯଦି ବିକ୍ରୟ ମୂଲ୍ୟ ଦିଆଯାଇଥାଏ, ଶତକଡ଼ା ରିହାତି ଦିଆଯାଇଥାଏ, ତାହେଲେ ଆମେ ଲିଖିତ ମୂଲ୍ୟ ଆରାମରେ ବାହାର କରିପାରିବା। ମନେ କରାଯାଉ ଆମେ ବର୍ତ୍ତମାନ ଏଇ ଫର୍ମୁଲାର ପ୍ରୟୋଗ ଜାଣିବା। କେମିତି ବିକ୍ରୟ ମୂଲ୍ୟ ଦିଆଯାଇଥିଲେ, ଶତକଡ଼ା ରିହାତି ଦିଆଯାଇଥିଲେ ଲିଖିତ ମୂଲ୍ୟ କେମିତି ବାହାର କରିବା, ତାର ଏ ଯେଉଁ ଫର୍ମୁଲା ପକେଇକି ଆମେ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ମନେ କରାଯାଉ ଗୋଟିଏ କୋଶ୍ଚେନ୍ ଦିଆଯାଇଛି ଯେ ଗୋଟିଏ ଜୋତାକୁ ମନେ କରାଯାଉ 54 ଟଙ୍କାରେ ବିକ୍ରି କରାଗଲା। ଗୋଟିଏ ଜୋତାକୁ 54 ଟଙ୍କାରେ ବିକ୍ରି କରାଗଲା। ଯଦି ଏଥିରେ 10% ରିହାତି ଦିଆଯାଇଥାଏ, 10% ରିହାତି ଦିଆଯାଇଥାଏ, ତେବେ ଜୋତାର ଲିଖିତ ମୂଲ୍ୟ କେତେ ଥିଲା? ଜୋତାର ଲିଖିତ ମୂଲ୍ୟ କେତେ ଥିଲା? ମାନେ ଜୋତାରେ କେତେ ଲେଖାଯାଇଛି ଆମେ ଜାଣିନାହାନ୍ତି। ଜୋତାରେ କେତେ ଲେଖାଯାଇଛି ମୂଲ୍ୟ ଆମେ ଜାଣିନାହାନ୍ତି, କିନ୍ତୁ ଦୋକାନୀ ଜୋତାଟାକୁ 54 ଟଙ୍କାରେ ବିକ୍ରି କରିଦେଲେ। ଯଦି 54 ଟଙ୍କାରେ ବିକ୍ରି କରିଦେଲେ, କେତେ ଦେଇଛନ୍ତି ଡିସକାଉଣ୍ଟ ନା 10% ଡିସକାଉଣ୍ଟ ଦେଇଛନ୍ତି, 10% ରିହାତି ଦେଇଛନ୍ତି। ତାହେଲେ ଆମକୁ ପଚରାଗଲା ଯେ ଜୋତାର ଲିଖିତ ମୂଲ୍ୟ କେତେ। ଆମେ ସିଧା ଏଇ ଫର୍ମୁଲା ପକାଇବା। ଏ ଫର୍ମୁଲା ପକାଇକି ଆରାମରେ କରିପାରିବା। ଆମକୁ ଐକିକ ଧାରାରେ କରିବା କିଛି ଦରକାର ପଡ଼ିବନି ଆଉ। ତେଣୁ ଆମେ ସମାଧାନ କେମିତି କରିବା? ପୁରା ଆରାମରେ ଲେଖିବା ଯେ କ'ଣ ନା ଏଠାରେ ବିକ୍ରୟ ମୂଲ୍ୟ ବା ବି ମୁଁ ବିକ୍ରୟ ମୂଲ୍ୟ ହେଲା କେତେ ନା 54 ଟଙ୍କା। ବିକ୍ରୟ ମୂଲ୍ୟ 54 ଟଙ୍କା। ଶତକଡ଼ା ରିହାତି ହେଲା କେତେ ନା ଆମର 10%। 10% ହେଲା ଶତକଡ଼ା ରିହାତି। ଆମର ଦରକାର କ'ଣ ନା ଲିଖିତ ମୂଲ୍ୟ। ତ ଆମେ ଜାଣିଛନ୍ତି ଯେ ଲିଖିତ ମୂଲ୍ୟର ଫର୍ମୁଲା ହେଲା ଯେ କ'ଣ ନା ବିକ୍ରି ମୂଲ୍ୟ ବା ଯେଉଁଟାକୁ ଆମେ ବି ମୁଁ ସର୍ଟକଟ୍ରେ ଲେଖୁଛନ୍ତି, ଗୁଣନ 100 ବାଇ 100 ମାଇନସ୍ ଶତକଡ଼ା ରିହାତି। ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ ଶତକଡ଼ା ରିହାତି। ତେଣୁ ବିକ୍ରୟ ମୂଲ୍ୟ ବଦଳରେ ବସିଲା 54, ଗୁଣନ 100 ରହିଲା, ମାଇନସ୍ 100 ମାଇନସ୍ ଶତକଡ଼ା ରିହାତି ବଦଳରେ 10 ରହିଲା। ତେଣୁ ଇଏ ହେଲା 54 ଗୁଣନ 100 ବିଭକ୍ତକ ଆସିଗଲା 90। ଶୂନ ଶୂନ କଟିଗଲା, 9ରେ କାଟିଲେ 954, ତ ହେଇଗଲା 60 ଟଙ୍କା। ତାହେଲେ ଜୋତାଟି ଉପରେ 60 ଟଙ୍କା ଲେଖାଯାଇଥିଲା। ଜୋତାର ଲିଖିତ ମୂଲ୍ୟ 60 ଟଙ୍କା।
ତେଣୁ ଏଟାକୁ ଐକିକ ଧାରାରେ କଲା ମାନେ ନିହାତି ଟିକେ ବଡ଼ ହେବ। ତ ଆମେ ଯଦି ଏ ଫର୍ମୁଲା ମନେ ରଖିବା, ତାହେଲେ ଆମେ ସର୍ଟକଟ୍ରେ ସହଜରେ ଆମେ ଲିଖିତ ମୂଲ୍ୟ ବାହାର କରିପାରିବା ବା ବିକ୍ରୟ ମୂଲ୍ୟ ମଧ୍ୟ ବାହାର କରିପାରିବା। ତେଣୁ ଏଠି ଦୁଇଟା ଫର୍ମୁଲା ରହିଲା। ବିକ୍ରୟ ମୂଲ୍ୟର ଫର୍ମୁଲା ହେଲା ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ଶତକଡ଼ା ରିହାତି ବିଭକ୍ତକ 100। ଆଉ ଲିଖିତ ମୂଲ୍ୟର ଫର୍ମୁଲା ହେଲା ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 100 ମାଇନସ୍ ଶତକଡ଼ା ରିହାତି। ଏ ଦୁଇଟା ଫର୍ମୁଲା ଆମର ଯେଉଁ ଶତକଡ଼ା କ୍ଷତି ଆଉ କ୍ରୟ ମୂଲ୍ୟ ଦେଇଥିଲେ, ବିକ୍ରୟ ମୂଲ୍ୟର ଯେଉଁ ଫର୍ମୁଲା, ସେଇ ଫର୍ମୁଲା ଟାଇପ୍ର ଏ ଫର୍ମୁଲା। ତେଣୁ ଏ ଦୁଇଟା ଫର୍ମୁଲାକୁ ଆମେ ମନେ ରଖିବା ଆଉ ଆରାମରେ କମ୍ ସମୟରେ ନିର୍ଭୁଲ ଭାବରେ ଆମେ କ'ଣ କରିପାରିବା ନା ଲିଖିତ ମୂଲ୍ୟ, ବିକ୍ରୟ ମୂଲ୍ୟ ଏସବୁ ବାହାର କରିପାରିବା। ତେଣୁ ରିହାତି ସମ୍ବନ୍ଧରେ ଆହୁରି ନୂଆ ନୂଆ ଡିସ୍କସନ୍ ଆଗକୁ ନିହାତି ଜାରି ରହିବ। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଉଦ୍ଦେଶ୍ୟ ହେଉଛି କ୍ଲାସ୍ 8ରୁ କ୍ଲାସ୍ 10 ପିଲାମାନଙ୍କୁ ଏଇ ଯେଉଁ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ତାକୁ ସହଜ କରେଇବା, ଉପଭୋଗ୍ୟ କରେଇବା, ମଜାଦାର କରେଇବା। ପିଲାମାନଙ୍କୁ ଯେମିତି ମଜା ଲାଗିବ, ମ୍ୟାଥମେଟିକ୍ସ କଲାବେଳେ ଯେମିତି ମଜା ଲାଗିବ, ଯେମିତି ସେଥିରେ ପିଲାମାନେ ହଜିଯିବେ, ଏଇ ଉଦ୍ଦେଶ୍ୟ ନେଇ ଏ ଚ୍ୟାନେଲଟି ପ୍ରତିଷ୍ଠା କରାଯାଇଛି। ଆଶା କରୁଛି ଯେ ଏ ଉଦ୍ଦେଶ୍ୟ ସଫଳ ହେବାରେ ଆପଣମାନେ ସାହାଯ୍ୟ କରିବେ। ପିଲାମାନଙ୍କୁ, ଆପଣଙ୍କ ସମ୍ପର୍କରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଏ ଚ୍ୟାନେଲ ଦେଖିବା ପାଇଁ କହିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କହିବେ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଏକ ନୂଆ ଆଲୋଚନାର ସହିତ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।